ଲକଡାଉନ ନିୟମ କୋହଳ ହେବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଗ୍ରୀନ୍ ଜୋନ୍ରେ ଥିବା କଟକ ସହରର ସ୍ଥିତି। ପ୍ରାୟ ଦେଢ଼ ମାସ ପରେ ଆଜି ସକାଳୁ ସହରରେ ଥିବା ଦୋକାନଗୁଡ଼ିକ ଖୋଲିବାରେ ଲାଗିଛି। ଏଥିସହିତ ସହରରେ ଯାନବାହନ ଏବଂ ଯାତାୟାତ ଚଳାଚଳ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। କଟକରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗ୍ରୀନ୍ ଜୋନ୍ରେ କଟକ ବର୍ତ୍ତମାନ ଦେଖିବା କି ସ୍ଥିତି ସ୍ୱାଭାବିକ ହେଉଛି, କିଭଳି ଆପଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ଥିତି ବହୁତ ସ୍ୱାଭାବିକ ହୋଇଛି। ଆମେ ବର୍ତ୍ତମାନ ବାଦାମବାଡ଼ିରେ ଅଛୁ। କାଲି ସୁଦ୍ଧା ସ୍ୱାଗତିକା ଏଠି ଯାନବାହନ ଚଳାଚଳ ଏତେଟା ନଥିଲା ଏବଂ ରାସ୍ତାରେ ଲୋକମାନଙ୍କର ଗହଳି ମଧ୍ୟ ନଥିଲା, କିନ୍ତୁ ଆଜି ବୃଦ୍ଧି ପାଇଛି। ଆପଣ ଦେଖିପାରୁଥିବେ, ବାଇକ୍ କୁହନ୍ତୁ, ସାଇକେଲ କୁହନ୍ତୁ ଏବଂ ଚାରିଚକିଆ ଯାନ ମଧ୍ୟ ଫ୍ରିରେ ଯାଉଛି। ଯେହେତୁ ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ରେ ଗ୍ରୀନ୍ ଜୋନ୍ରେ ସବୁକିଛି ସ୍ୱାଭାବିକ ହୋଇପାରିବ। ସେଇ କ୍ରମରେ ବର୍ତ୍ତମାନ କଟକ ଜୋନ୍ ଆସିଯାଇଛି। ଏବଂ ଯଦି ବ୍ୟବସାୟ କହିବା, ବ୍ୟବସାୟ ପ୍ରତିଷ୍ଠାନ ଧୀରେ ଧୀରେ ଖୋଲିଲାଣି ଏବଂ ଯେଉଁ ହୋଟେଲ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ସେମାନଙ୍କ ଘର ଯେଉଁ ଘରୁ ଏବେ ହୋଟେଲ ଅଭିମୁଖେ ଆସିବା ଆରମ୍ଭ କରିଛନ୍ତି। ଏବଂ ଯଦି ଅନ୍ୟ ବ୍ୟବସାୟ କଥା କହିବା, ସବୁ ବ୍ୟବସାୟୀ ପୂର୍ବରୁ ଯେଉଁଗୁଡ଼ା ସବୁ ବନ୍ଦ ଥିଲା ସେଗୁଡ଼ିକ ଏବେ ଖୋଲିଲାଣି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବାଦ ସବୁ ଦୋକାନକୁ ବନ୍ଦ କରାଯାଇଥିଲା। ଏବେ କିନ୍ତୁ ସରକାର ନିର୍ଦ୍ଦେଶନାମା ଜାରି ଆସିବା ପରେ ଦୋକାନ ସବୁ ଖୋଲିଲାଣି, ଦୋକାନ ସଜା ହେଇଛି ମଧ୍ୟ, ବ୍ୟବସାୟୀମାନେ ବସିଛନ୍ତି। ଆଲୋଚନା କରିବା। ଭାଇନା, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ ସ୍ଥିତି କେମିତି ଦେଖୁଛନ୍ତି? ଆପଣଙ୍କ ଦୋକାନରେ ତ ସବୁ ରଙ୍ଗ ବିରଙ୍ଗର ଟେଡି ରହିଛି, ବ୍ୟବସାୟକୁ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ନାଇଁ, ବ୍ୟବସାୟ ତ ଏଇକା ହେବନି, ଆଉ ଯାହା ବି ଏଇକା ଟାଇମ୍ ଲାଗିବ, କମ୍ ସେ କମ୍ 2 ମାସରୁ ଦେଢ଼ ମାସ ଉପରେ ଟାଇମ୍ ଲାଗିବ।
କେମିତି ଦେଢ଼ ମାସ ସମୟ ଗଲା ଆପଣଙ୍କର?
ନାଇଁ, ଘରେ ରହିକି ରହିଲୁ, ଆଉ କିଛି ଆଉ ଇଏ ତ ନାହିଁ, ଘର ଭିତରେ ରହିବା ବାଧ୍ୟରେ ଥିଲୁ ଆଉ।
ବାକି ଯଦି ଆଗକୁ ସ୍ଥିତି କଥା କହୁଛନ୍ତି, କେତେ ଦିନ ଭିତରେ ନର୍ମାଲ ହେବ? ଏବଂ ଏବେ ଯାନବାହନ ଚଳାଚଳ ଠିକ୍ ହେଲାଣି, ବ୍ୟବସାୟ ପ୍ରତିଷ୍ଠାନ ଖୋଲିଲାଣି, ତାକୁ ଦେଖି କେତେ ଖୁସି ଲାଗୁଛି ଜଣେ ବ୍ୟବସାୟୀ ହିସାବରେ?
ନାଇଁ, ଖୁସି ନାହିଁ। ଆଜି ତ ଫାଷ୍ଟ ଆସିଲୁ, ଆଉ ଆମର ଯେଉଁ ବିଜନେସ୍ ଅଛି ମ୍ୟାରେଜ୍ ଉପରେ ବେଶୀ ଡିପେଣ୍ଡ କରୁଛୁ, ତ ମ୍ୟାରେଜ୍ର ତ କିଛି ପ୍ରଶ୍ନ ହିଁ ଉଠୁନି, ତ ଆମର ତ ଡାଉନ୍ ରହିବ। ଅଲଗା ମାର୍କେଟ ଘରିକା ଧୀରେ ଧୀରେ ଖୋଲିଲେ ପାଖାପାଖି ଦେଢ଼ ମାସ 2 ମାସ ଆମକୁ ଲାଗୁଛି ଲାଗିବ ଟାଇମ୍।
ଜଣେ ଚୁଡ଼ି ବ୍ୟବସାୟୀ ଅଛନ୍ତି, ତାଙ୍କର ଦୋକାନ ସେ ଦେଢ଼ ମାସ ପରେ ଖୋଲିଛନ୍ତି। ଆଲୋଚନା କରିବା। ଭାଇନା, ଦେଢ଼ ମାସ ପରେ ଆପଣ ବସିଥାନ୍ତୁ, ଦେଢ଼ ମାସ ପରେ ଆପଣ ଦୋକାନ ଖୋଲିଲେ, କେମିତି ରହିଲା ଦେଢ଼ ମାସର ଅଭିଜ୍ଞତା ଏବଂ ଦୋକାନ ଖୋଲିଛନ୍ତି ଅଭିଜ୍ଞତା?
ଦେଢ଼ ମାସ ତ ଆଜ୍ଞା ଘରେ ରହିବାକୁ ପଡ଼ିଲା, ଆଉ ଘରର ଯାବତୀୟ ସାଧାରଣ କାର୍ଯ୍ୟ ଯେଉଁଗୁଡ଼ା ସବୁ ଥିଲା ସବୁ ସଫାସଫି ଏସବୁ କଲୁ, ସେଥିରେ ସମୟ ବିତିଗଲା, ଅବଶ୍ୟ କିଛି ବୋର୍ ଲାଗିଲା ନାହିଁ। ଯାହା ହଉ ଅବି ଦୋକାନଟା ଖୋଲିଛି, ଦୋକାନଟା ଆଜି ଖୋଲିଲା, ଖୁସି ଲାଗିଲା। ଦୋକାନଟା ଖୋଲିଲେ କିଛି ସମୟ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ଅପେକ୍ଷା କଲେ ବେପାର ହେବ, କାରଣ ଚୁଡ଼ି ଦୋକାନ ଅବି ଆଗରେ ସାବିତ୍ରୀ ରଜ ଆସୁଛି, ଲୋକ ବି ପଚାରୁଛନ୍ତି କେବେ ଖୋଲିବ କ'ଣ ନାହିଁ। ଆମେ ଏଠି ବସିଲା ଦ୍ୱାରା ନାଇଁ ଖୋଲିଯିବ, ଯାହା ହଉ ଆଜି ଖୋଲିଲା, ଧୀରେ ଧୀରେ ବ୍ୟବସାୟଟା ଆରମ୍ଭ ହେବ। ଏ ଯେଉଁ ପର୍ବଟା ବହିନୀ ଆଜି ପ୍ରଥମେ ବହିନୀ ହେଇଯାଇଛି, 160 ଟଙ୍କା ବହିନୀ ହେଲା, ତାପରେ ଚାଲିବ ଏ ଚୁଡ଼ି ବ୍ୟବସାୟ। ଅଇକା ଆଗକୁ ସିଜିନ୍ ଅଛି, ଚାଲିବ। ରଜ, ସାବିତ୍ରୀ, ତାପରେ ଦଶହରା ଫସରାରେ ଚାଲିବ। ଆଉ
ବ୍ୟବସାୟ ସେଭଳି ଆଗ ଭଳିଆ ହବା କେତେ ଦିନ ଲାଗି ଭାବୁଛନ୍ତି?
ଇଏ ମିନିମମ୍ ଅବି 6 ମାସ ଲାଗିପାରେ। ଇଏ ଯାହା ବ୍ୟବସାୟଟା ଉଠିବ ଅବି ପୂଜା ପରେ ନଭେମ୍ବର ଡିସେମ୍ବର ଆଡ଼କୁ ବ୍ୟବସାୟଟା ନର୍ମାଲ ହେବ ବୋଲି ଆଶା କରାଯାଉଛି।
ନିହାତି ଭାବେ ଆଶା ହିଁ ସବୁଠୁ ବଡ଼ କଥା ଏବଂ ଆଶାରେ ସମଗ୍ର ଦୁନିଆ ଚାଲିଛି, ବିଶ୍ୱ ଚାଲିଛି। ଏବଂ ଯେମିତି ସ୍ୱାଗତ କୁହନ୍ତି ଯେ କୁହାଯାଏ ଯେ ଇଂଲିଶରେ ଗୋଟେ କଥା ଅଛି, ମର୍ଣ୍ଣିଂ ଶୋଜ୍ ଦ ଡେ, ଅର୍ଥାତ୍ ସକାଳ ହିଁ ଦିନର ଆରମ୍ଭ ହୋଇଥାଏ କରିଥାଏ ଏବଂ ସେଇଠୁ ଜଣାପଡ଼େ ଯାହା କଟକର ସ୍ଥିତି ରହିଛି। ଆଶା କରାଯାଉଛି ଯେଉଁଭଳି ସ୍ଥିତି ସକାଳୁ ସକାଳୁ ପରିଲକ୍ଷିତ ହୋଇଛି।
କହିପାରିବା ଗୋଟେ ଆଶ୍ୱସ୍ତିର କଥା, ଯେହେତୁ ଗ୍ରୀନ୍ ଜୋନ୍ରେ କଟକ ରହିଛି ଏବଂ ଧୀରେ ଧୀରେ ବ୍ୟବସାୟୀମାନେ ତାଙ୍କର ଦୋକାନ ଖୋଲୁଛନ୍ତି, କିନ୍ତୁ ଆର ଭିତରେ ଯେଉଁ ଲକଡାଉନ ସମୟରେ ସେମାନେ ଯେଉଁ କ୍ଷତି ହୋଇଛି ତାହା କିଭଳି ଭାବରେ ଭରଣା ହେବ ସେ ନେଇ ମଧ୍ୟ ସେମାନେ ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।